ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍ର ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ସୋୟାବିନ୍ ଦୋ ପିଆଜା। ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ ରେସିପିଟି କେତେ ସହଜ ହେଇଛି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ସୋୟା ଚଙ୍କ୍ ନେଇଛି, ଏହାକୁ ସୋୟାବିନ୍ ବଡ଼ି ବି କହନ୍ତି। ଏବେ ଆମେ ତାକୁ ଗରମ ପାଣି ଦେଇଦେବା। ଦେଖନ୍ତୁ, ଏଠି ପାଣି ପୁରା ଫୁଟୁଛି। ଏଇଭଳି ଗରମ ପାଣି ଦେଇଦେବା। ଆପଣ ଯେତିକି କରିବେ ସେଇ ଅନୁସାରେ କ୍ୱାଣ୍ଟିଟି ନେବେ। ଆଉ ଏବେ ଆମେ ଚାମଚରେ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଗରମ ପାଣିରେ କରିବା, ନହେଲେ ଆପଣ ଚାହିଁଲେ ଗରମ ପାଣିରେ ଡାଇରେକ୍ଟ ଗ୍ୟାସ୍ ଉପରେ ଦେଇକି ତାକୁ ଫୁଟେଇ ଦେଇ ବି ପାରିବେ। ଏବେ ଆମେ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା ତାକୁ। ଏବେ ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ଚୁପୁଡ଼ିକି ରଖିଦେଇଛି। ଏବେ ଆମେ ଏଥିରେ କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। କାଶ୍ମୀର ଚିଲି, ବେଶୀ ରାଗ ହେବନି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଇଛି ଆଉ ଗୋଟେ ଚାମଚ ଏଠି ବେସନ ଦେଇଦେଇଛି। ଆପଣ କର୍ଣ୍ଣଫ୍ଲାୱାର ବଦଳରେ ଚାଉଳ ଗୁଣ୍ଡ ବି ଦେଇପାରିବେ। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏପରି ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ବସେଇ ଦେଇଛି, ସେଥିରେ କିଛି ତେଲ ଦେଇଛି। ତେଲ ଆମର ଗରମ ହେଲା ପରେ ଆମେ ଏଥିରେ ପିଆଜ ଦେଇକି ଭାଜିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜକୁ ଭଲ ଭାବରେ କୋଲା ଛଡ଼େଇକି ନେଇଯାଇଛି। ତାକୁ ଆମେ ଅଳ୍ପ କରିକି ଟିକେ ଭାଜିଦେବା। ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି, ତାକୁ ମଧ୍ୟ ଅଳ୍ପ କରିକି ଟିକେ ଭାଜିଦେବା। ଦେଖନ୍ତୁ, ଏଠି ଆମର କ୍ୟାପ୍ସିକମ୍ ଆଉ ପିଆଜ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କାଢ଼ିକି ରଖିଦେବା। ସେଇ ତେଲରେ ଯେଉଁ ରହିଛି ତେଲ, ସେଇଥିରେ ଆମେ ଏବେ ଯେଉଁ ଗୋଳେଇକି ରଖିଥିଲେ ଆମର ସୋୟା ଚଙ୍କ୍, ତାକୁ ଆମେ ଦେଇକି ଭଲ ଭାବରେ ଆଉଥରେ ଭାଜିବା। ଏବେ ଦେଖନ୍ତୁ, ଏଠି ମୁଁ ସବୁ ସୋୟା ଚଙ୍କ୍ ଦେଇଦେଇଛି। ଏବେ ଆମେ ତାକୁ କିଛି ସମୟ ଯାକେ ଟିକେ ରଖିଦେବା, ତାପରେ ଲେଉଟେଇବା, ନହେଲେ ଲାଖିଥିବ। ଆଉ ଗ୍ୟାସ୍ର ଜାଳ ଲୋ ଟୁ ମିଡ଼ିୟମରେ ରଖିବେ। ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ଲେଉଟେଇ ଦେଉଛି। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଆଉ 2 ଚାମଚ ତେଲ ଦେଇଦେଇଛି। ଏବେ ତେଲ ଆମର ଟିକେ ଗରମ ହେଲା ପରେ ମୁଁ ଏଠି ଦେଖନ୍ତୁ, ଗୋଟେ ପିଆଜକୁ ପୁରା ସରୁ କରିକି, ପୁରା ପତଳା କରିକି, ଚୁନ ଚୁନ କରିକି କାଟି ଦେଇଛି। ଏବେ ଆମେ ତାକୁ ଦେଇଦେବା। ମୁଁ ଗୋଟେ ପିଆଜ ଏଠି ନେଇଛି। ଆଉ ତାକୁ ଭଲ ଭାବରେ ଟିକେ ଭାଜିବା, ଯେମିତି ପିଆଜ ପୁରା ଗୋଲ୍ଡେନ୍ କଲର୍ ହେବ, ସେହିପରି ପୁରା ଭାଜିବା। ଏବେ ଦେଖନ୍ତୁ, ପିଆଜ ଆମର ଏଠି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା, ବା ଆପଣ ଅଦା ରସୁଣ ଛେଚା ବି ଦେବେ, ଚଳିବ। ତାକୁ ଭଲ ଭାବରେ ଆଉ ଟିକେ ଭାଜି ନେବା, ଯେମିତି ଅଦା ରସୁଣର ସ୍ମେଲଟା ଯିବ। ଏବେ ଦେଖନ୍ତୁ, ଏଠି ପିଆଜ ଆଉ ଅଦା ରସୁଣ ସବୁ ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ଗୋଟେ ଟମାଟୋକୁ ଭଲ ଭାବରେ ଛୋଟ ଛୋଟ କରିକି ପୁରା କାଟି ନେଇଛି। ଆପଣ ଚାହିଁଲେ ଏଠି ଟମାଟୋ ପିଉରି ବି ଦେଇପାରିବେ। ଏବେ ଆମେ ଟମାଟୋକୁ ଭଲ ଭାବରେ ଟିକେ କଷିଦେବା। ଏବେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେବା ଆଉ ଲଙ୍କା ଗୁଣ୍ଡ ଦେବା। ଆଉ ସବୁକୁ ଭଲ କରିକି ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ 2 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ଚାରିପଟୁ ପୁରା ତେଲ ବାହାରି ଆସିଲାଣି। ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଆଉ ଥରେ ଟିକେ ଭଲ କରିକି ଗୋଳେଇ ଦେବା। ଏବେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଦେବା। ଏଠି ମୁଁ ନେଇଛି ଗରମ କରି ମସଲା ନେଇଛି, ତାକୁ ଦେଇଦେବା। କରି ମସଲା ଦେଇକି ତାକୁ ଭଲ କରିକି ଗୋଳେଇ ନେବା। ଏବେ ଦେଖନ୍ତୁ, ସବୁ ମସଲା ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ସୋୟା ଚଙ୍କ୍, ତାକୁ ଦେଇଦେବା। ଆଉ ଯେଉଁ ଭାଜିକି ରଖିଥିଲେ ପିଆଜ ଆଉ କ୍ୟାପ୍ସିକମ୍, ତାକୁ ମଧ୍ୟ ଏଇ ଟାଇମ୍ରେ ତାକୁ ଦେଇଦେବା। ଦେଖନ୍ତୁ, ଏବେ ମୁଁ ଏଠି ସବୁ ଦେଇଦେଇଛି। ଏବେ ସବୁକୁ ମସଲାରେ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ଆଉ ଆମର ସୋୟା ଆଉ କ୍ୟାପ୍ସିକମ୍ ଭଲ ଭାବରେ ମିକ୍ସ ହେଇଯିବେ। ଆପଣ ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ହେଇଯାଇଥାଏ ଆଉ ବହୁତ ଭଲ ଟେଷ୍ଟ ବି ଲାଗିଥାଏ। ଥରେ ଏହି ନୂଆ ଉପାୟରେ ସୋୟାବିନ୍ ବଡ଼ି କରିକି ଦେଖନ୍ତୁ, ଭଲ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ 1 କପ୍ ପାଣି ଦେଇଦେବା, କାହିଁକିନା ଆମ ମସଲାଟା ଆଉ ମସଲା ଆଉ ଯେଉଁ ଆମେ ପକେଇଛି ସୋୟା ଆଉ ପିଆଜ, କ୍ୟାପ୍ସିକମ୍ ସବୁ ଯେମିତି ମସଲା ଭଲ ଭାବରେ ମିକ୍ସ ହେଇଯିବ ଆଉ ଟିକେ ଜୁସି ଜୁସି ଟାଇପ୍ର ରହିବ, ସେଇଭଳି ଆମେ କରିବା। ସେଥିପାଇଁ ଅଳ୍ପ ପାଣି ଦେବା, ବେଶୀ ପାଣି ଜମା ବି ଦେବେନି। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଫୁଟିଗଲାଣି ପାଣି। ଏବେ ଆମେ ଏଥିରେ କିଛି ଗରମ ମସଲା ଦେଇଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗରମ ମସଲା 1 ଚାମଚ ଦେଉଛି। ଗରମ ମସଲା ଦେଇଦେବା ଆଉ କିଛି ଧନିଆ ପତ୍ର ଦେବା, ଫ୍ରେଶ୍ ଧନିଆ ପତ୍ର ଦେଇଦେବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏବେ ସବୁକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ସୋୟା ଚଙ୍କ। ଏବେ ଚାଲନ୍ତୁ, ଏବେ ଆମେ ପ୍ଲେଟ୍ରେ ସଜେଇ ନେବା ତାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଠି ସୋୟା ଚଙ୍କ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଘରେ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ମେସେଜ୍ ସାହାଯ୍ୟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।